ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କଙ୍ଗା ପଞ୍ଚାୟତରେ ରାସ୍ତା କାମକୁ ବିକ୍ରି କରିବା ନିମନ୍ତେ ତିନି ସାହି ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଛି। ଦୁଇଟି ସାହି ଗୋଟିଏ ପାଖରେ ରହିଥିବା ବେଳେ ଅନ୍ୟ ସାହିର ଦୁଇ ଜଣ ସହ ଗଣ୍ଡଗୋଳ ଉପୁଜିଥିଲା। ଗଣ୍ଡଗୋଳର କାରଣ ଥିଲା 9 ଲକ୍ଷ ଟଙ୍କାର ରାସ୍ତା କାମକୁ ଅନ୍ୟ ଜଣେ ଠିକାଦାରଙ୍କୁ 1 ଲକ୍ଷ ଟଙ୍କାରେ ବିକ୍ରି କରି ଟଙ୍କା ହଡପ କରିବାକୁ ନେଇ। ତାପରେ ଦୁଇ ସାହି ବାସିନ୍ଦା ସରପଞ୍ଚକୁ ଜଣାଇଥିଲେ। ସରପଞ୍ଚଙ୍କ ଦ୍ୱାରା ସମାଧାନ ହୋଇପାରିନଥିଲା। ସରପଞ୍ଚଙ୍କ ଦ୍ୱାରା ସମାଧାନ ନ ହେବା ହେତୁ ସହସ୍ର ଗ୍ରାମବାସୀ ମିଶି ଜୟପୁର ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ବିଡିଓଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିଲେ କାମ ସମାଧାନ କରିବା ନିମନ୍ତେ। ହେଲେ ବିଡିଓ ସେମାନଙ୍କୁ ଏଇଠି କିଛି ହେବନି, ଯାହା ତୁମ ଗାଁରେ ପଲ୍ଲୀ ସଭାରେ ହେବ କହି ସେମାନଙ୍କୁ ବିଦାୟ କରିଦେଇଥିଲେ। ରାସ୍ତା ଅବସ୍ଥା ଶୋଚନୀୟ ଦେଖିଲେ ଲାଗୁଛି ରାସ୍ତାରେ ଚାଷ କଲେ ହେବ, ସେହିଭଳି ରହିଛି ରାସ୍ତା। ଗାଁ ଲୋକ କହିଛନ୍ତି, ଯଦି ବିଡିଓ ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଭେଟିବୁ।
କଙ୍ଗା ପଞ୍ଚାୟତ ସାନମୁଣ୍ଡାଗୁଡ଼ା ୱାର୍ଡ଼ରୁ ଆସିଥିଲୁ। ଆମର କଚିଆଗୁଡ଼ା ଆଉ କାଟରିଆଗୁଡ଼ା ଦୁଇଟା ସାଇଡ଼ ଲୋକ ଆସିଛୁ। ଯେହେତୁ ଆମର ସିସି ରାସ୍ତା ଗୋଟେ ଆମର 9 ଲକ୍ଷ ଟଙ୍କାର ବ୍ଲକ ତରଫରୁ ରହିଥିଲା, ସେଇଟାକୁ ଗୋଟେ ସାଇଡ଼ ଲୋକ, ସାନମୁଣ୍ଡାଗୁଡ଼ାର ଲୋକ, ତାଙ୍କେ ବିକି ଖାଇ ଦେଇଛନ୍ତି କେଉଁ କଣ୍ଟ୍ରାକ୍ଟ ଭାଗରେ ଲକ୍ଷେ ଟଙ୍କାରେ। ଆଉ ସେଇଟା ତାଙ୍କେ ଗୋଟେ ଗାଁର ଲୋକର ଅଧିକାର ଅଛି, ଆମର ଅଧିକାର ଅଛି, ତୁମର ଏଠି କାହାର ଅଧିକାର ନାହିଁ, ଆମେ ଯାହାକୁ ବିକୁ କ'ଣ କରୁ ବୋଲି ଏ ରୋଡ଼କୁ ନେଇକି ତାଙ୍କେ ବନ୍ଧ ଆଉ ସ୍କୁଲ, ଅଙ୍ଗନବାଡ଼ି କେଉଁଠି ବି ତୁମର ଅଧିକାର ନାହିଁ ବୋଲି ଆମର ଦୁଇଟା ସାଇଡ଼ ଲୋକକୁ ଇଏ କରିଛନ୍ତି। ସେ ବିଷୟ ନେଇ ଆମେ ପଞ୍ଚାୟତରେ ବି ଜଣେଇଥିଲୁ। ପଞ୍ଚାୟତରେ ସରପଞ୍ଚ ବି ଆସି ବୁଝେଇଲେ, ବୁଝିଲେ ନାହିଁ। ତେଣୁକରି ଆମେ BDO sir ପାଖରେ ଆସିଛୁ। BDO sir କହିଲେ ସେଇଟା ପଞ୍ଚାୟତରେ ଇଏ ହେବ, ପଞ୍ଚାୟତରେ ବୁଝିବା ବୋଲିକି କହିଲେ।
ହରିହର ଗୌଡ଼, କଚିଆଗୁଡ଼ା। ଆମେ ଆସିଛୁ ଏଠି ବ୍ଲକ ଅଫିସରେ BDO sir ପାଖକୁ ବୋଲେ ଆମର ଗାଁରେ ଗୋଟେ ସିସି ରାସ୍ତା କାମ ଆସିଛି। ସେ କାମ ପାଇଁ ଆଜ୍ଞା 2-3 ଦିନ ଆମେ ମିଟିଂ ଫିଟିଂ କଲୁ, ମିଟିଂରେ କିଛି ସମାଧାନ ହେଇପାରିଲା ନାହିଁ। ସେଇଟା ପାଇଁ ବୋଲି ଆମେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚର କଥା ବି କିଏ ଶୁଣିଲେ ନାହିଁ। ସେଇଟା ପାଇଁ ବୋଲି ଆମେ BDO sir ପାଖକୁ ଆସିଛୁ, କିଛି ଗୋଟେ ସମାଧାନ ହେବ ବୋଲି। BDO sir କହିଲେ, ତୁମେ ଯାଅ ଗାଁରେ ଆହୁରି ଗୋଟେ ଥର ପୁଣି ମିଟିଂ ଫିଟିଂ କର, ସମାଧାନ ହେବା ଚେଷ୍ଟା କର, ତାରପରେ ଦେଖିବା ବୋଲି କହିଲେ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।